ବଜ୍ରାଘାତରେ ଜଣେ ମୃତ ସହ ଜଣେ ଗୁରୁତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ବ୍ଲକ ମଞ୍ଚାଙ୍ଗା ପଞ୍ଚାୟତ ଅନ୍ତର୍ଗତ ଅଲଚାଗୁଡ଼ା ଗ୍ରାମରେ ବଜ୍ରାଘାତରେ ଜଣେ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ବେହେରାଗୁଡ଼ା ଗ୍ରାମର ଜଣେ ମହିଳା ବଜ୍ରାଘାତରେ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ବେହେରାଗୁଡ଼ା ଗ୍ରାମର ଚିତ୍ତରଞ୍ଜନ ସାନ୍ତାଙ୍କ ପତ୍ନୀ ହର ସାନ୍ତା ଅଲଚାଗୁଡ଼ା ଗ୍ରାମ ହିରଣ୍ୟ ଗୌଡ଼ଙ୍କ ଜମିରେ ଦୁହେଁ କାର୍ଯ୍ୟ କରୁଥିବା ସମୟରେ ବଜ୍ରାଘାତ ହେବାରୁ ଦୁହେଁ ଅଚେତ ହୋଇ ଜମିରେ ପଡ଼ିଯାଇଥିଲେ। ନିକଟରେ ଥିବା କିଛି ଲୋକ ଦୁଇ ଜଣକୁ ନିଜ ନିଜ ଘରକୁ ନେଇଯାଇଥିଲେ ଏବଂ ଏହାପରେ 108 ଆମ୍ବୁଲାନ୍ସକୁ ଯୋଗାଯୋଗ କରାଯାଇଥିଲା। ଆମ୍ବୁଲାନ୍ସ ଆସିବାର ବିଳମ୍ବ ହେବାରୁ ହିରଣ୍ୟ ଗୌଡ଼ଙ୍କ ପରିବାର ଲୋକେ ଏକ ବୋଲେରୋ ଯୋଗେ ହିରଣ୍ୟଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଭର୍ତ୍ତି କରିଥିଲେ। କିନ୍ତୁ ହିରଣ୍ୟଙ୍କୁ ଡାକ୍ତର ସେଠାରେ ମୃତ୍ୟୁ ଘୋଷଣା କରିଥିଲେ। ଅନ୍ୟପଟେ ବିଳମ୍ବରେ ଆସିଥିବା ଆମ୍ବୁଲାନ୍ସରେ ଗୁରୁତର ମହିଳା ହରଶାନ୍ତାଙ୍କୁ ତେନ୍ତୁଳିଖୁଣ୍ଟି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ପ୍ରାଥମିକ ଚିକିତ୍ସା ପରେ ଅଧିକ ଚିକିତ୍ସା ନିମନ୍ତେ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି ଏବଂ ମୃତ ଯୁବକଙ୍କ ଶବକୁ ନବରଙ୍ଗପୁର ମୁଖ୍ୟ ଚିକିତ୍ସାଳୟରେ ବ୍ୟବଚ୍ଛେଦ ପରେ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଥିବା ସୂଚନା ମିଳିଛି। ଏହି ଦୁଃଖଦ ଘଟଣା ପରେ ସମଗ୍ର ଅଲଚାଗୁଡ଼ା ଗ୍ରାମରେ ଶୋକର ଛାୟା ଖେଳିଯାଇଛି। ମୃତ ହିରଣ୍ୟଙ୍କ ପରିବାରବର୍ଗଙ୍କୁ ସହାୟତା ରାଶି ପ୍ରଦାନ ପାଇଁ ଗ୍ରାମବାସୀମାନେ ସରକାରଙ୍କୁ ନିବେଦନ କରିଛନ୍ତି।